ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ରାମଦୂତାୟ ବିଦ୍ମହେ କପିରାଜାୟ ଧୀମହି ଅଞ୍ଜନୀପୁତ୍ରେ ଚିରଞ୍ଜୀବେ ତନ୍ନୋ ହନୁମନ୍ ପ୍ରଚୋଦୟାତ୍। ହନୁମାନ ଯିଏ ଜାତି ପାଇଁ ଏକ ଆହ୍ୱାନ, ହନୁମାନ ଯିଏ ଭକ୍ତି ପାଇଁ ଏକ ପ୍ରେରଣା, ହନୁମାନ ଯିଏ ଜ୍ଞାନମିଶା ଭକ୍ତି ବା ସମର୍ପଣ ଭକ୍ତିର ଏକ ସମ୍ପଦ, ହନୁମାନ ଯିଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ହନୁମାନ ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ଯେତେବେଳେ ଆପଣ ଅବଲୋକନ କଲେ ଆପଣ ପ୍ରଭୁମୁଖୀ ହୋଇପାରିବେ। ବୈଶାଖ ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି ଦିନ ହେଉଛି ଶ୍ରୀ ମହାବୀର ହନୁମାନଙ୍କର ଜନ୍ମ ଜୟନ୍ତୀ। କୁହାଯାଏ ହନୁମାନ ହେଉଛନ୍ତି ସାକ୍ଷାତ ଶିବ। ତାଙ୍କ ଶରୀର ହେଉଛି ଶିବ ଏବଂ ଲାଞ୍ଜଟି ହେଉଛି ପାର୍ବତୀ ମାତା। ପାର୍ବତୀ ମା ଲାଞ୍ଜ ହୋଇ ଆସିଥିଲେ ଶ୍ରୀରାମଙ୍କର କାର୍ଯ୍ୟ କରିବା ପାଇଁ। ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ମିଳିତ ଅଙ୍ଗ ହେଉଛନ୍ତି ଶ୍ରୀ ବୀର ହନୁମାନ। ତେଣୁ ଯେତେବେଳେ ଲଙ୍କାରେ ନିଆଁ ଲାଗିଲା, ଲାଞ୍ଜର ନିଆଁ ସବୁଯାକ ପୋଡ଼ିଦେଲା, ମାତ୍ର ଲାଞ୍ଜ ପୋଡ଼ିଲା ନାହିଁ। କାହିଁକି ନା ପାର୍ବତୀ ମା ସାକ୍ଷାତ ନିଆଁ, ତେଣୁ ନିଆଁରେ ନିଆଁ ଲାଗିଲେ ଆଉ କ'ଣ ପୋଡ଼ିବ? ଶ୍ରୀ ବୀର ହନୁମାନ ହେଉଛନ୍ତି ଏକ ଅଦ୍ଭୁତ ତତ୍ତ୍ୱ। ତିନୋଟି ତତ୍ତ୍ୱ ତାଙ୍କ ଦେହରେ ମିଶିଛି। ସେ ପବନ ନନ୍ଦନ, ତାଙ୍କୁ ପବନପୁତ୍ର କୁହାଯାଏ, ମାତ୍ର ସେ ପବନପୁତ୍ର ନୁହନ୍ତି, ସେ ହେଉଛନ୍ତି ପବନର ସୂତ୍ର, ଯିଏ ସୂତ୍ରେ ସୂତ୍ରେ ପବନକୁ ଜଗିଥିଲେ, ପବନକୁ ଧରିଥିଲେ। ଯେହେତୁ ପବନର ମରଣ ନାହିଁ, ତେଣୁ ତାଙ୍କ ପୁତ୍ରଙ୍କର ମରଣ ହେବ କୁଆଡ଼ୁ? ପବନ ଅମର ଏବଂ ତାଙ୍କ ପୁତ୍ର ହନୁମାନ ମଧ୍ୟ ଅମର। ଶ୍ରୀ ବୀର ହନୁମାନ ଆଜନ୍ମ ବ୍ରହ୍ମଚାରୀ ଏହି ପବିତ୍ର ବିଷୁବ ସଂକ୍ରାନ୍ତି ତିଥିରେ ଜନ୍ମ ହୋଇଥିଲେ। ପାହାନ୍ତା ପ୍ରହରରେ ସକାଳୁ ସକାଳୁ, ରାତି ପାହି ନାହିଁ, ସକାଳ ହୋଇନାହିଁ, ହଠାତ୍ କୁଆଁ କୁଆଁ କହିଲା ବେଳକୁ ଅଞ୍ଜନା ଗର୍ଭବତୀ ହୋଇ ଜନ୍ମ କଲେ ସନ୍ତାନ। ପିଲା ଜନ୍ମ ହଉ ହଉ ମାଗିଲା ମାଙ୍କୁ, କହିଲା, ମା ଲୋ, ମୋତେ ଖାଇବାକୁ ଦେ। ଅଞ୍ଜନା ଅଚେତ ଅବସ୍ଥାରେ ଥାଇ ମଧ୍ୟ କହିଲେ, ମୋ ପୁଅ କ'ଣ ଚାହୁଁଛି? ମୋ ପୁଅ ମୋ ଗର୍ଭରେ ଥିଲାବେଳେ ମୁଁ ଚବ୍ୟ, ଚସ୍ୟ, ଲେହ୍ୟ, ପେୟ ଏଇ ଚାରି ପ୍ରକାର ଖାଦ୍ୟ ତାକୁ ଦେଇଛି, ପୁଣି କ'ଣ ଚାହୁଁଛି? ବୋଧେ ଜ୍ଞାନ ଖାଉଛି। ଦେଖିଦେଲେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଲାଲ ଟକମକ ହୋଇ ବାହାରୁଛନ୍ତି। ଫଳ ଜ୍ଞାନ କଲେ, ଭାବିଲେ ସୂର୍ଯ୍ୟ ହେଉଛନ୍ତି ଗୁରୁ, ସାରା ଜଗତକୁ ଆଲୋକିତ କରୁଛନ୍ତି, ଆରୋଗ୍ୟର ଦେବତା, ତେଜିଆନ ଦେବତା, ମୋ ପୁତ୍ର ମଧ୍ୟରେ ତେଜପୁଞ୍ଜ ଭର୍ତ୍ତି କରିବେ। ଅଞ୍ଜନା କହିଲେ ହନୁମାନଙ୍କୁ, ଧନରେ, ଲାଲ ଟକମକ ଫଳ ପାଚି ଯାଇଛି, ଏ ଫଳ ପୂର୍ବ ଆକାଶକୁ ଗଛ ଜ୍ଞାନ କରିବୁ, ଫଳକୁ ଧରିବୁ ଏବଂ ଗିଳିଦେବୁ। ହନୁମାନ ପଚାରୁଛନ୍ତି, ମା, ଗିଳିପାରିବି ତ? ଅଞ୍ଜନା କହୁଛନ୍ତି, ହଁ, ଅବଶ୍ୟ ଗିଳିପାରିବୁ। ମାଆର ବଳ ନେଇ ଏ ଦୁନିଆରେ କିଏ କ'ଣ ନ କରିପାରେ? ମା କହିବାରୁ ହନୁମାନ ଗଲେ ଏବଂ ସୂର୍ଯ୍ୟଙ୍କୁ ଗିଳି ପକାଇଲେ। ତାପରେ ଏ ସାରା ବ୍ରହ୍ମାଣ୍ଡ ଅନ୍ଧକାରମୟ ହୋଇଗଲା। ତାପରେ ସମସ୍ତ ଦେବାଦେବୀମାନେ ଭୟଭୀତ ହୋଇ ଚିନ୍ତା କଲେ ଯେ ହନୁମାନଙ୍କୁ ମାରିଦେବା। ତାପରେ ସବୁ ଦେବତାମାନେ ନିଜ ନିଜର ବାଣ ପ୍ରୟୋଗ କରି ବାଳ ହନୁମାନଙ୍କର ଅଧହନୁ ଭାଙ୍ଗିଦେଲେ। ତେଣୁ ତାଙ୍କ ନାମ ହେଲା ହନୁମାନ। ହନୁମାନର ଦ୍ୱିତୀୟ ଅର୍ଥ ହେଉଛି ଯିଏ ଅହଙ୍କାରକୁ ନାଶ କରିଦିଏ, ଯିଏ ସିଏ ହନୁମାନ। ଭକ୍ତି ମାର୍ଗର କଣ୍ଟକ ହେଉଛି ଅହଙ୍କାର। ଯିଏ ଅହଙ୍କାରକୁ ମାରିଦେବ ତା ନାମ ହେଉଛି ହନୁମାନ। ହନୁମାନଙ୍କୁ ଯେତେବେଳେ ଦେବତାମାନେ ବାଣ ପ୍ରୟୋଗ କରି ଅଧହନୁ ଭାଙ୍ଗି ଦେଇଛନ୍ତି, ସେତେବେଳେ ଇଥର୍ବ ମଣ୍ଡଳରେ ହନୁମାନ ପଡ଼ିଛନ୍ତି ଏବଂ ପିତା ପବନଦେବଙ୍କୁ ସ୍ମରଣ କରିଛନ୍ତି। ତାପରେ ପବନଦେବ ପୁତ୍ରଙ୍କଠାରୁ ସମସ୍ତ ଖବର ଜାଣିସାରିବା ପରେ ରାଗରେ ଏ ବ୍ରହ୍ମାଣ୍ଡ ସାରାରେ ପବନର ବେଗକୁ ଅବରୋଧ କରିଦେଇଛନ୍ତି। ତାପରେ ସବୁ ଦେବାଦେବୀମାନେ ଭୟଭୀତ ହୋଇ ଲକ୍ଷ୍ମୀନାରାୟଣଙ୍କ ପାଖକୁ ପ୍ରାଣ ବିକଳରେ ଯାଇଛନ୍ତି। ଲକ୍ଷ୍ମୀନାରାୟଣ ଦେବତାଗଣଙ୍କ ଠାରୁ ସବୁ ବୃତ୍ତାନ୍ତ ଶୁଣି ସାରିଲା ପରେ ଦେବତାମାନଙ୍କୁ ଆଜ୍ଞା ଦେଇଛନ୍ତି ଯେ ସେ ଛୋଟ ପିଲାଟିକୁ ଉଦ୍ଧାର କର। ପ୍ରଭୁଙ୍କର ଆଜ୍ଞାରେ ସବୁ ଦେବାଦେବୀ ପିଲାଟିକୁ ବଳ ଏବଂ ଶକ୍ତି ପ୍ରଦାନ କରିଛନ୍ତି। ଦେବାଦେବୀଙ୍କର ଶକ୍ତି ପାଇ ପିଲାଟି 18 ପାହୁଣ୍ଡିଆ ପିଲା ହୋଇଯାଇଛି, ମଦନ ଭୁଷୁଣ୍ଡା ହୋଇଛି। ଯାହାକୁ ଦେଖିଲା ତାକୁ ସାଙ୍ଗରେ ଲାଗୁଛି ଏବଂ ହଇରାଣ ହରକତ କରୁଛି। ଘରକୁ ଗଲେ ମାର ବେଣୀରେ ଦୋଳି ଖେଳୁଛି। ସେଇଠୁ ଅଞ୍ଜନା ହନୁମାନଙ୍କୁ ଦଣ୍ଡକାରଣ୍ୟରେ ଥିବା ବାବାଜୀମାନଙ୍କ ପାଖକୁ ପଠାଇଛନ୍ତି ବାବାଜୀମାନଙ୍କର ବେଣୀ ଧରି ଖେଳିବା ପାଇଁ। ମାଙ୍କ ଆଦେଶରେ ହନୁମାନ ସେଠାକୁ ମଧ୍ୟ ଯାଇଛନ୍ତି। ସେଠାରେ ହନୁମାନ ବାବାଜୀ ଏବଂ ମୁନି ଋଷିମାନଙ୍କୁ ବହୁତ ହଇରାଣ ହରକତ କରିଛନ୍ତି। ତାପରେ ଭୟଭୀତ ହୋଇ ସେଠାରୁ ସବୁ ମୁନି ଋଷିମାନେ ପଳାଇ ଯାଇଛନ୍ତି ଦଣ୍ଡକାରଣ୍ୟ ଛାଡ଼ି ଏବଂ କେତେକ ମୁନି ଋଷି ବାବାଜୀଗଣ ଲଣ୍ଡା ହୋଇଯାଇଛନ୍ତି। କିନ୍ତୁ ଜଣେ ଛୋଟା ବାବାଜୀ ଥିଲେ, ଯିଏକି ଦଣ୍ଡକାରଣ୍ୟ ଛାଡ଼ି ଯାଇପାରୁନଥିଲେ। ସେହି ବାବାଜୀଙ୍କର ନାମ ଥିଲା ଚୌକି ମହାମୁନି। ତା ପରଦିନ ଯେତେବେଳେ ଶ୍ରୀ ହନୁମାନ ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି ଏବଂ ଚୌକି ମହାମୁନିଙ୍କର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ମହାମୁନି ହନୁମାନଙ୍କୁ ଠେର କହିଲା ପରେ ହନୁମାନଙ୍କର ସମସ୍ତ ହାତ ଗୋଡ଼ ସ୍ଥିର ହୋଇଯାଇଛି। ବାବାଜୀ କହିଲେ, ଆମେ ସାରା ରାତି ତପସ୍ୟା କରି, ଯଜ୍ଞ କରି ଗୋଟିଏ ଫରୁଆ ବାହାର କରିଛୁ। ତୋର ଯେତିକି ବଳ ଅଛି ସବୁ ମୁଁ ଫରୁଆରେ ରଖିଲି, ମୋ ହାତରେ ଧରିଲି, ତୋ ପେଟ ଭିତରେ ଛାଡ଼ିଦେଲି, ହୃଦୟ ଭିତରେ ରହିଲା, ଆମର କିଛି କରିପାରିବୁ ନାହିଁ। ଯେତେବେଳେ ସୃଷ୍ଟିର ମହତ୍ କାର୍ଯ୍ୟ ଆସିବ, ସେ କାର୍ଯ୍ୟକୁ ତୁ କରିବୁ। ହନୁମାନଙ୍କ ବଳ ତାଙ୍କ ଭିତରେ ରହିଗଲା। ତେଣୁ ଲଢ଼େଇ କଲେ ପ୍ରଥମେ ତାଙ୍କର ମନେ ପଡ଼େନି, ମାତ୍ର ଦ୍ୱିତୀୟ ଥର କେହି ମନେ ପକାଇଦେଲେ ଦୁନିଆକୁ ମଧ୍ୟ ଗିଳି ପକାଇବେ। ସେହିପରି ବଳ ହେଉଛି ଆମ ହନୁମାନ ମହାରାଜଙ୍କର। ରାମ କାଜ ଲାଗି ତବ ଅବତାରା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ଲାଗି ଶ୍ରୀ ବୀର ହନୁମାନଙ୍କର ଜନ୍ମ। ତେଣୁ ରାମଙ୍କ ପାଇଁ ହନୁମାନ ଆସିଛନ୍ତି। କେମିତି ଆସିଛନ୍ତି? ରାବଣ ଅତ୍ୟନ୍ତ ଅହଙ୍କାରୀ, କାମୀ, ମୋହଗ୍ରସ୍ତ ଜୀବ ଥିଲା। ସେଥିପାଇଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଯାକ ଆସିଥିଲେ। ବ୍ରହ୍ମା ଆସିଥିଲେ ଜାମ୍ବବାନ ଭଲ୍ଲୁକ ବେଶରେ, ବିଷ୍ଣୁ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ବେଶରେ ଏବଂ ଶିବଶଙ୍କର ଆସିଥିଲେ ଶ୍ରୀ ବୀର ହନୁମାନଙ୍କ ବେଶରେ। ତିନି ଦିଅଁ ଏକାଠି ହୋଇ ମାରିଥିଲେ ରାବଣଙ୍କୁ। ଶ୍ରୀ ମହାବୀର ବା ଶ୍ରୀ ବୀର ହନୁମାନଙ୍କର ଜନ୍ମ ଅଛି, ମୃତ୍ୟୁ ନାହିଁ। ହନୁମାନ ମହାରାଜା ହେଉଛନ୍ତି ଜନ୍ମ ମୃତ୍ୟୁ ରହିତ ଦେବତା। ଆଜନ୍ମ ବ୍ରହ୍ମଚାରୀ ହେଉଛନ୍ତି ଶ୍ରୀ ବୀର ହନୁମାନ। ଗୋଟିଏ ସୁନ୍ଦର ଭାବର କଥାଟିଏ ଶୁଣିବା ଚାଲନ୍ତୁ। ଯେତେବେଳେ ମହାବୀର ହନୁମାନଙ୍କୁ ସମସ୍ତ କନ୍ୟାମାନେ ପ୍ରଶ୍ନ କରିଛନ୍ତି ଯେ, ହେ ପବନପୁତ୍ର, ଆପଣ ବିବାହ କରିବେ ନାହିଁ କାହିଁକି? ସେତେବେଳେ ବୀର ହନୁମାନ ପ୍ରତିଉତ୍ତରରେ କହିଛନ୍ତି କି, ହେ ମାଆମାନେ, ଆପଣମାନେ ସବୁ ମୋ ମାତା ସଦୃଶ, କାରଣ ପବନଦେବ ହେଉଛନ୍ତି ମୋ ପିତା, ଆଉ ପବନ ବିନା କେହି ବଞ୍ଚି ରହିପାରିବେ ନାହିଁ। ଯେହେତୁ ମୋର ପିତା ଆପଣମାନଙ୍କୁ ସବୁ ସ୍ପର୍ଶ କରିଛନ୍ତି, ତେଣୁ ଆପଣମାନେ ସବୁ ମୋର ମା, ତେଣୁ ମୁଁ ବିବାହ କରିପାରିବି ନାହିଁ। ସବୁ ନାରୀମାନେ ଥିଲେ ତାଙ୍କ ମାତା ସଦୃଶ। ସେଇ ପ୍ରଭୁ ଶ୍ରୀ ମହାବୀର ହନୁମାନ, ଯାହାଙ୍କର ଜୟନ୍ତୀ ଆମେ ଓଡ଼ିଆ ନବବର୍ଷର ଆରମ୍ଭ ଅବସରରେ ମହାବିଷୁବ ପଣା ସଂକ୍ରାନ୍ତି ଦିନ ପାଳନ କରିଥାଉ। ଏହି ପାବନ ଅବସରରେ ମୋ ତରଫରୁ ଆପଣମାନଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଶ୍ରୀ ମହାବୀର ହନୁମାନ ଜୟନ୍ତୀ ଅବସରରେ ଯିଏ ଶ୍ରୀରାମଙ୍କର ପରମ ସେବକ ଏବଂ ପରମ ଭକ୍ତ ଭାବରେ ପ୍ରସିଦ୍ଧ, ତାଙ୍କରି ପ୍ରତି ନିଜର ହୃଦୟର ଭକ୍ତି, ନୈବେଦ୍ୟ, ଅର୍ଘ୍ୟକୁ ସମର୍ପଣ କରି ତାଙ୍କରି ପାଖରେ ଶରଣ ପଶିବା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ତେବେ ଚାଲନ୍ତୁ, ଆମ ବାରିପଦାର ପ୍ରସିଦ୍ଧ ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିରରେ ଟିକେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରିଆସିବା।